ନାବାଳିକା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ମୃତଦେହ ନିକଟରୁ ମିଳିଥିବା ଚେନ୍ ଓ ପାଉଁଜିକୁ ଚିହ୍ନଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ରାଧେ ନିକଟରୁ ମିଳିଥିବା ବ୍ୟାଗ୍ ମମିତାଙ୍କ ନୁହେଁ କହିଲା ପୋଲିସ। ମହାଲିଙ୍ଗ ମର୍ଡର କେସ୍, ବିଜେପିର କୋକେଇ ଶୋଭାଯାତ୍ରା ବେଳେ ଭୁବନେଶ୍ୱର ଶିଶୁ ଭବନ ଛକରେ ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ବିଜେଡିର କାଉଣ୍ଟର, ଘଟଣାକୁ ନେଇ କରାଯାଉଛି ରାଜନୀତି। ଭୁବନେଶ୍ୱର ମନୀଷ ଦାସ ମୃତ୍ୟୁ ମାମଲା, ପାତ୍ରପଡ଼ା ସାଉଥ ସିଟି ବାର୍ ମାଲିକଙ୍କ ସମେତ 3 ଗିରଫ। ରାଜ୍ୟ ହାବିଲଦାର କନଷ୍ଟେବଳ ସଂଘ ସମ୍ପାଦକ ପ୍ରସନ୍ନ ବେହେରାଙ୍କୁ ଗିରଫ କଲା commissionerate police. Mumbai rave party drugs କାରବାର ମାମଲା, ଏନସିବିରେ ହାଜର ହେଲେ କିଙ୍ଗ ଖାନ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି। ଆର୍ୟନ ଖାନଙ୍କ ମେଡିକାଲ ରିପୋର୍ଟ ଓ ଶିକ୍ଷାଗତ ତଥ୍ୟ ପ୍ରଦାନ ନେଇ ସମନ କରିଥିଲା ଏନସିବି। ବାଲେଶ୍ୱରରୁ ଭଦ୍ରକ ଚାଲାଣ ବେଳେ ଧରାପଡ଼ିଲା ବ୍ରାଉନ ସୁଗର। 316 ଗ୍ରାମ ବ୍ରାଉନ ସୁଗର ସହ 3 ଜଣଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ଜବତ ବ୍ରାଉନ ସୁଗରର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷରୁ ଅଧିକ। ମୁକ୍ତ ହେଲା 2 ଦିନ ଧରି ବନ୍ଧା ହୋଇ ରହିଥିବା ଅଜଗର ସାପ। ପିଲାଙ୍କୁ କାମୁଡ଼ି ଦେବା ଭୟରେ ଅଜଗରକୁ ବାନ୍ଧି ରଖିଥିଲେ ସମ୍ବଲପୁରର ଖଡ଼ିଆବାହାଲ ଅଞ୍ଚଳର ଜଣେ ଲୋକ। ବନ ବିଭାଗ ଟିମ୍ ପହଞ୍ଚି କଲା ଉଦ୍ଧାର। ଏବଂ ଫଟାଫଟ କ୍ରିକେଟର ମହାସଂଗ୍ରାମ, ଟି20 ବିଶ୍ୱକପ୍ ସୁପର 12 ଷ୍ଟେଜ୍ ମୁକାବିଲାର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମୁକାବିଲା ଜାରି। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଟକ୍କର।